ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆଜି ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ସହିତ 4 ଘଣ୍ଟା ୱାଚ୍ ଟାଇମ୍ ମୋର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ପାଇଁ ମୁଁ ମନିଟାଇଜେସନ୍ ମିନ୍ସ ଯେଉଁ ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ ମୋତେ ଜିମେଲ୍ରୁ ମେସେଜ୍ ବି ଆସିଛି। ୟୁଟ୍ୟୁବ୍ରେ ମଧ୍ୟ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ତାହିଁରେ ମଧ୍ୟ ମୋତେ ଆପ୍ଲାଏ କରିବା ପାଇଁ ଶୋ କରୁଛି। ଓକେ, ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଦେଖେଇବି, ମିନ୍ସ ଆପଣଙ୍କ ଯୋଗୁଁ ମୋର ଯେଉଁ ସକ୍ସେସଟା ହେଇଛି, ମାନେ ବହୁତ କମ୍ ସମୟ ଭିତରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା, ଅଧିକ ସବସ୍କ୍ରାଇବର ଗେନ୍ କରିବା, ଏସବୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ସମ୍ଭବ ହେଇପାରିଛି। ଓକେ, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଓକେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେମିତି ମିନ୍ସ କେମିତି ଆମେ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିପାରିବା ଆଉ ତାର ପ୍ରୋସେସ୍ କ'ଣ ରହୁଛି। ଆପଣମାନଙ୍କ ଭିତରେ ମୋର କେତେ ଫ୍ରେଣ୍ଡସ୍ ବି ଅଛନ୍ତି, ମୁଁ ଦେଖୁଥିଲି ସେମାନଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେମାନେ ମଧ୍ୟ ତାଙ୍କର ଯଦି ୱାଚ୍ ଟାଇମ୍ ଯଦି କମ୍ପ୍ଲିଟ୍ ହୁଏ, ତାଙ୍କେ କ'ଣ କରିପାରିବେ, ଆଡ଼ସେନ୍ସ ପିନ୍ ପାଇଁ କେମିତି ଆପ୍ଲାଏ କରିପାରିବେ, ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓକେ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ମୁଁ ଦେଖିଛି ମୋର କେତେ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ସେମାନେ ବର୍ଷେ ବର୍ଷେ ଭଳି ପରିଶ୍ରମ କରୁଛନ୍ତି, କିନ୍ତୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରନ୍ତି। କିନ୍ତୁ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ମୋର ବହୁତ କମ୍ ସମୟ ଭିତରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। କିଛି ଦିନ ମାନେ 2-3 ଦିନ ଆଗରୁ ମୋର ଅଲରେଡ଼ି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି। ଆପ୍ଲାଏ କରିବା ପାଇଁ ମଧ୍ୟ ମୋତେ ଜିମେଲ୍ ନୋଟିସ୍ ପଳେଇ ଆସିଛି, ବଟ୍ ମୁଁ ଆପ୍ଲାଏ କରିପାରିନଥିଲି କିଛି ବ୍ୟସ୍ତତା ଭିତରେ। ସେଦିନ ଭିତରେ ମୁଁ ଗୋଟେ ସମୟଟା କାଢ଼ିକି ଆପଣଙ୍କୁ ଆପଣଙ୍କର ଲାଇଫ୍ ସହିତ ମିନ୍ସ ଆପଣଙ୍କର ସାମ୍ନାରେ ମୁଁ ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଏ କରିବି, କାରଣ ଆପଣଙ୍କ ଯୋଗୁଁ ଏଇଟା ହେଇପାରିଛି। ମିନ୍ସ ଆପଣ ବି ଏଇଟା ଜାଣିବା ନିହାତି ଦରକାର। ଓକେ, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖିଦେଉଛି ଜିମେଲ୍ରେ କ'ଣ ମେସେଜ୍ ଆସିଛି ମୋର। ଫାଷ୍ଟ ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ମୋ ଜିମେଲ୍, ଆପଣ ସ୍କ୍ରିନ୍ରେ ସବୁ ଦେଖିପାରନ୍ତି। ଦେଖନ୍ତୁ, ଉପରେ ଗୋଟେ ଏଟା ଆସିଛି, ମେସେଜ୍ ଆସିଛି ୟୁଟ୍ୟୁବ୍ର, "Apply to the your partner" ଲେଖା ହେଇଛି ନା, "Hi Tech Odia, you to go, your channel is eligible to apply to the YouTube Partner Program, apply now." ଏଇଟା କେବେ ଆସିଛି? ମିନ୍ସ 2 ଡେଜ୍ ଏଗୋ, ମାନେ 2 ଦିନ ଆଗରୁ ଆସିଛି। ଆଗରୁ ଆଉ ଗୋଟେ ମେସେଜ୍ ମଧ୍ୟ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି ଆଗ ମେସେଜଟା। ଏଇଠି ଦେଖନ୍ତୁ, ଏଇଠି ଅଛି, "Tech Odia, Tech Odia, congratulation, you can now apply to the YouTube Partner Program." Okay, ତାପରେ ଲେଖା ଅଛି ପାର୍ଟନର ପ୍ରୋଗ୍ରାମ କେବେ ଆସିଥିଲା? ଏଇଟା 3 ଦିନ ଆଗରୁ ଆସିଛି। "Hi Tech Odia, your channel is on the rise, you can now apply to the YouTube Partner Program, start your application." Start your application ଉପରେ ମାରିଲା ପରେ ମୋର କ'ଣ ହେଇଯିବ? ଆଡ଼ସେନ୍ସ ପିନ୍ ପାଇଁ ଆପ୍ଲାଇ ଆରମ୍ଭ ହେଇଯିବ। ଓକେ, ଏସବୁ ଭିତରେ ଲେଖିଛି ଆଉ "Start your application in the YouTube Studio, check apply now to get start, review and accept base term, set up or link to in the AdSense account." Okay, start your application ଜିମେଲ୍ରେ ମଧ୍ୟ ଆସିଛି। ଆମେ ଜିମେଲ୍ରେ ଏଟାକୁ ଆପ୍ଲାଏ କରିବାନି, ଆମେ ପ୍ରଥମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଥ୍ରୋରୁ ତାକୁ କ'ଣ କରିବାର ଅଛି? ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଉଛି। ଏଇଟା ହେଉଛି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଆପଣମାନେ ଦେଖିପାରୁଥିବେ ଟେକ୍ ଓଡ଼ିଆ। ଏବେ ତାର ସବସ୍କ୍ରାଇବର ଅଛନ୍ତି 2103, ଭ୍ୟୁ ଏତିକି ହେଇଛି, ୱାଚ୍ ଟାଇମ୍ ଏତିକି ମୋର କମ୍ପ୍ଲିଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଓକେ, ଆପଣ ଏର୍ନ ଅପସନ୍କୁ ଆସିବେ। ଏର୍ନ ଅପସନ୍କୁ ଆସିଲା ପରେ ଏଠି ଦେଖନ୍ତୁ, "Become a YouTube partner, start your earning journey." ମୁଁ କୋଉଠରୁ ପଇସା ଇନକମ୍ କରିପାରିବି? ପ୍ରଥମ ଅଛି watch page ads, means ad ଥ୍ରୋରେ ମଧ୍ୟ ମୋର ଇନକମ୍ ହେଇପାରିବ। ସର୍ଟସ୍ ଫିଡ୍ ଆଡ଼୍ ଥ୍ରୋରେ ମଧ୍ୟ ଇନକମ୍ ହେଇପାରିବ। ମେମ୍ବରସିପ୍ରେ ମଧ୍ୟ ମୁଁ ଇନକମ୍ କରିପାରିବି। ସୁପର କଏନ୍ରେ ମୁଁ ଇନକମ୍ କରିପାରିବି ଆଉ ସପିଂରେ ମଧ୍ୟ ମୁଁ ଇନକମ୍ କରିପାରିବି। ମିନ୍ସ ମୋର ଫୁଲ୍ ମନିଟାଇଜେସନ୍ ଅନ୍ ହେଇପାରିବ, ହାଫ୍ ମନିଟାଇଜେସନ୍ ହେବ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖେଇବ ଯେତେବେଳେ ଆପଣଙ୍କ ମନିଟାଇଜେସନ୍ ପାଇଁ ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ମନିଟାଇଜେସନ୍ ପାଇଁ ଆପଣଙ୍କର କ'ଣ ମାନେ ହେଇନଥିବ, ଏଇଠି ଦେଖେଇଦେବ ଏତିକି 3000 ଘଣ୍ଟା କରିବାକୁ ପଡ଼ିବ, ଏତେ ସେ କରିବାକୁ ପଡ଼ିବ। ଯେତେବେଳେ ସେ ସବୁ କମ୍ପ୍ଲିଟ୍ ହେଇଯିବ, ତ ଏଇଟା ଆପଣଙ୍କୁ ଏଠି ଆପ୍ଲାଏ ନାଉ ବୋଲି ଗୋଟେ ଅପସନ୍ ଦେଖେଇବ। ଦେଖିପାରୁଛନ୍ତି, ଡାର୍କରେ ଅଛି, ଏଇଟା ହେଉଛି ଆମର ଆପ୍ଲାଏ ନାଉ ଅପସନ୍ଟା। ଓକେ, ଆପଣ କ'ଣ କରନ୍ତୁ, ଏ ଆପ୍ଲାଏ ନାଉ ଉପରେ ମାରିଦେବେ। ଦେଖନ୍ତୁ, ମୁଁ ମାରୁଛି, ଆପ୍ଲାଏ ନାଉ ଉପରେ ମାରିଦେଲି। ପ୍ରଥମ ହେଲା ଷ୍ଟେପ୍ ଟୁ ଆପ୍ଲାଏ। ପ୍ରଥମ ଷ୍ଟେପ୍ରେ କରିବାକୁ ପଡ଼ିବ ରିଭ୍ୟୁ ବେସ୍ ଟର୍ମ କରିବାକୁ ପଡ଼ିବ। ସେକେଣ୍ଡ କରିବାକୁ ପଡ଼ିବ sign up for AdSense for YouTube. Third କରିବାକୁ ପଡ଼ିବ ଗେଟ୍ ରିଭ୍ୟୁ। ଓକେ, ଆମେ ଫାଷ୍ଟ ଷ୍ଟାର୍ଟ ମାରିବା। ମୁଁ ଷ୍ଟାର୍ଟ ମାରିଲି। ଷ୍ଟାର୍ଟ ମାରିଲା ପରେ ଆପଣଙ୍କୁ ରିଭ୍ୟୁ ବେସ୍ ଟର୍ମ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ୱାନ୍ ଟୁ ସବୁ ଲେଖା ହେଇଛି, ଆପଣ ଚାହିଁଲେ ସବୁ ପଢ଼ିପାରିବେ। ମୁଁ ଏସବୁ ଯାକ ଦେଖିଦେଇଛି ଗୋଟେ ଥର, ସେଥିପାଇଁ ମୁଁ ଏସବୁ ପଢ଼ିବା ଦରକାର ନାହିଁ, ମୁଁ ଆଗରୁ ପଢ଼ିଦେଇଛି। ତାକୁ ମୁଁ କ'ଣ କରିବି, ତଳକୁ ସ୍କ୍ରଲ୍ କରିଯିବି। ଏଠି ଠିକ୍ ଚିହ୍ନ ମାରିକି I accept the base term ଏତିକି ମାରିଲା ପରେ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ଟିକେ ପ୍ରୋସେସିଂ ଚାଲିଛି, ମିନ୍ସ ରି ଅପଲୋଡ଼ ଚାଲିଛି ଟିକେ ସମୟ। ଓକେ, ହେଇଗଲା। ମିନ୍ସ ରିଭ୍ୟୁ ବେସ୍ ଟର୍ମ ସେଇଟା ମୋର କମ୍ପ୍ଲିଟ୍ ହେଇଗଲା, ମିନ୍ସ ଏକ ନମ୍ବରଟା କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ଦୁଇ ନମ୍ବରରେ sign up for AdSense for YouTube. Okay, ତାପରେ ଷ୍ଟାର୍ଟ କରିବି।
ଏଠି ଲେଖା ଅଛି, ତିନିଟା ଅପସନ୍ ଅଛି, I have existing AdSense for YouTube or AdSense account, means ତୁମର ଆଗରୁ ଆଡ଼ସେନ୍ସ ଆକାଉଣ୍ଟ ଅଛି କି ପଚାରିଛି ଫାର୍ଷ୍ଟ ଅପସନ୍ରେ। ସେକେଣ୍ଡ ଅପସନ୍ରେ ପଚାରିଛି, "No, I need to create one", ମାନେ ମୋ ପାଖରେ ନାହିଁ, ମୁଁ ଗୋଟେ ଓପେନ୍ କରିବା ପାଇଁ ଚାହୁଁଛି, ସେକେଣ୍ଡ ଅପସନ୍ କହୁଛି। ତିନି ନମ୍ବର କହୁଛି, "I don't know", ମୁଁ ଅଛି ନା ନାହିଁ ମୁଁ ଜାଣିନି। ଓକେ, ମୋର ଫାଷ୍ଟ ତୁମର ଆଗରୁ ଆଡ଼ସେନ୍ସ ଆକାଉଣ୍ଟ କିଛି ନାହିଁ। ମୋର ସେକେଣ୍ଡରେ ମୋତେ ଗୋଟେ ନୂଆରେ ଆଡ଼ସେନ୍ସ ଆକାଉଣ୍ଟ ଦରକାର, ସେଥିପାଇଁ ମୁଁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲି। ତାପରେ ନେକ୍ସଟ ମାରିବି। ଟିକେ ସମୟ ରିଲୋଡ଼ ହେଉଛି, ଆପଣ ଦେଖିପାରୁଥିବେ। ତାପରେ ଚୁଜ୍ ଏନ୍, ତାପରେ ଆମର ଗୁଗଲ୍ ଆକାଉଣ୍ଟ ପଳେଇଲା। ଆକାଉଣ୍ଟରେ ଆଡ଼ସେନ୍ସ ଆକାଉଣ୍ଟ ଓପେନ୍ କରିବା ପାଇଁ ଚାହୁଁଛି। ମୋର ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର ଜିମେଲ୍ ଆକାଉଣ୍ଟରେ ହିଁ ମୋର କ'ଣ କରିବାର ଅଛି, ଆଡ଼ସେନ୍ସ ଆକାଉଣ୍ଟ ଖୋଲିବାର ଅଛି। ସେଥିପାଇଁ ମୋର ଟେକ୍ ଓଡ଼ିଆ। ତାପରେ ମୁଁ କ'ଣ କରିଦେଲି? କ୍ଲିକ୍ କରିଦେଲି। ଟିକେ ସମୟ ପ୍ରୋସେସିଂ ଚାଲିଛି, ଟିକେ ସମୟ ରୁହନ୍ତୁ। ଓକେ, ତାପରେ ପଳେଇ ଆସିଲା ଏମିତି। ଏଇଟାକୁ ମୁଁ କ'ଣ କରିଦେବି? ମୁଁ ଡେସ୍କଟପ୍ ମୋଡ଼୍ କରିଦେଲେ ମୋତେ ଟିକେ ଭଲସେ ଜଣାପଡ଼ିବ। ଏଇଟା ଆଡ଼ସେନ୍ସ ଫର୍ ୟୁଟ୍ୟୁବ୍ ଆସିଲା। ଏଇଟାକୁ ମୁଁ ଡେସ୍କଟପ୍ ମୋଡ଼୍ରୁ ମୁଁ ଓପେନ୍ କରିବାକୁ ଚାହୁଁଛି। ଏଇ ମୋଡ଼୍ରେ ମୋତେ ଭଲସେ ଜଣାପଡ଼ୁନି। ଏଇଟା ତିନିଟା ଡଟ୍ ଅଛି, ତାପରେ କ୍ଲିକ୍ କଲା ପରେ ଏଇଠି ଡେସ୍କଟପ୍ ସାଇଟ୍ ଅଛି। ତାପରେ ଆପଣ କ'ଣ କରିଦେବେ? କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଅନୁସାରେ ଓପେନ୍ ହେଇଗଲା। ତାପରେ ମୁଁ ଆପଣଙ୍କୁ ଝୁମ୍ କରିକି ଦେଖାଉଛି। ଓକେ, ପ୍ରଥମରେ ଅଛି AdSense for YouTube, let's get your start. Okay, your channel ଦେଇଛି ପ୍ରଥମ ଅପସନ୍। Your channel, ଆମର ଯେଉଁଟା ଚ୍ୟାନେଲ୍ ସେ ଲିଙ୍କଟା ସେ ଥିବ, ତା କିଛି କରିବା ଦରକାର ନାହିଁ। ତାପରେ ଦେଇଛି your billing country and territory, means ଆପଣ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରୁଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ଆପଣଙ୍କର ଯେଉଁ କଣ୍ଟ୍ରିରେ ରହୁଛନ୍ତି, ସେଇ କଣ୍ଟ୍ରି ଅନୁସାରେ ଆପଣଙ୍କୁ ଦେବେ। ଆପଣ ଯଦି ଇଣ୍ଡିଆରେ ରହୁଛନ୍ତି, ଆପଣ ଆଫଗାନିସ୍ତାନ ନହେଲେ ଶ୍ରୀଲଙ୍କା ଯଦି ମାରିଦେବେ, ଆପଣଙ୍କର ପଇସା ଆସିବାଟା ପ୍ରୋବ୍ଲେମ୍ ହେଇଯିବ। କ୍ଲିୟର ବୁଝିଲା? ଓକେ, ଆପଣଙ୍କର କଣ୍ଟ୍ରି କ'ଣ ଅଛି ମୁଁ ଦେଖୁଛି। ଆମର କଣ୍ଟ୍ରି ଇଣ୍ଡିଆ ଅଛି। ଆମର କଣ୍ଟ୍ରି କ'ଣ? ଇଣ୍ଡିଆ। ଇଣ୍ଡିଆ ଖୋଜିବାକୁ ପଡ଼ିବ, କେଉଁଠି ଅଛି ଇଣ୍ଡିଆ। ଇଣ୍ଡିଆ ଟିକେ ଭଲସେ ଟିକେ ଏଇଟା ଜାଗ୍ରତର ସହିତ ଆପ୍ଲାଏ କରିବେ। ଗୋଟେ ଥର ଭୁଲ ହେଇଗଲା ନା, ଆଗକୁ ଆଉ ଥରେ ହ୍ୟାଣ୍ଡେଲ୍ କରିବାଟା ବହୁତ କଷ୍ଟ। ଇଣ୍ଡିଆ, ଓକେ, ମୁଁ ଇଣ୍ଡିଆ ସର୍ଚ୍ଚ କରିଦେଲି। ଦେଖିଲେ ନା, ଏଇଟା ହେଉଛି ମୋର ଇଣ୍ଡିଆ। ଓକେ, ତାପରେ ଏଇଠି ଅଛି। ତାପରେ ଏଇଟା କ'ଣ କରିବାକୁ ପଡ଼ିବ? AdSense for YouTube term and କଣ୍ଡିସନକୁ ଆଉ ଥରେ ଆକ୍ସେପ୍ଟ କରିବାକୁ ପଡ଼ିବ। ମୁଁ ଏଇଠି ଠିକ୍ ଚିହ୍ନ ଅଛି, ଆଉ ଠିକ୍ ଚିହ୍ନ ମାରିଲି। ତାପରେ setup account ଉପରେ କ୍ଲିକ୍ କଲି। ଓକେ, ତାପରେ ଟିକେ ପ୍ରୋସେସିଂ ଚାଲିଲା। ପୁଣି ଆଉ ଥରେ ପ୍ରୋସେସିଂ ହେଉଛି, ଟିକେ ସମୟ ଲେଟ୍ ହେଉଛି। ଓକେ, ଆପଣ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଓକେ, ଟିକେ ୱାନ୍ ମିନିଟ୍। ଓକେ, ତାପରେ AdSense for YouTube customer information, ଆମର କିଛି ଏଥିରେ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଇ ଇନଫର୍ମେସନ୍ ଯଦି ଆମେ ଦେବା, ତେବେ ଯାଇକରି ଆମର କ'ଣ ହେଇପାରିବ, ଯେଉଁ ଆଡ଼ସେନ୍ସ ପିନ୍ଟା ଯେଉଁ ପୋଷ୍ଟ ଅଫିସ୍ ଥ୍ରୁରେ ଆମର ପାଖ ଆସିବ। ଆପଣ ପ୍ରେଜେଣ୍ଟରେ ଯେଉଁଠି ରହୁଛନ୍ତି, ସେଇଠିର ଇନଫର୍ମେସନ୍ ଦେବେ। ମିନ୍ସ ସେଇଠିର ଇନଫର୍ମେସନ୍ ଦେଲେ ଆପଣଙ୍କର ଆଡ୍ରେସ୍ରେ ସେଇଟା କ'ଣ ଆସିବାର ଅଛି, ଆଡ଼ସେନ୍ସ ପିନ୍ଟା ଆସିବାର ଅଛି। ତେବେ ତାକୁ ଭେରିଫାଇ କଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ଓକେ, ପ୍ରଥମରେ ଅଛି ଆକାଉଣ୍ଟ ଟାଇପ୍। ଆପଣ କ'ଣ ରଖିବେ? ଇଣ୍ଡିଭିଜୁଆଲ୍ ରଖି ମାନେ ରଖନ୍ତୁ ନିଜର। ଓକେ, ତାହିଁରେ ବିଜନେସ୍ ଆକାଉଣ୍ଟ ବି ଦେଖାଉଛି, ଆଉ ଗୋଟେ ଦେଖାଉଛି କ'ଣ ଆପଣ ଦେଖାଇ ଦେଉଛି, ଅର୍ଗାନାଇଜେସନ୍। ଆପଣ କିଛି ସବୁ କିଛି ରଖିବା ଦରକାର ନାହିଁ, ଆପଣ କେବଳ ଇଣ୍ଡିଭିଜୁଆଲ୍ ରଖିବେ। ଥାର୍ଡ଼ରେ ଦେଖାଉଛି ଆପଣଙ୍କର ନେମ୍ ଆଣ୍ଡ ଆଡ୍ରେସ୍। ଆପଣଙ୍କର ନେମ୍ଟା ଏଠି ଓଡ଼ିଆ ଟେକ୍ ଓଡ଼ିଆ ଦେଖେଇବ। ଆପଣଙ୍କର ଯେଉଁ ଚ୍ୟାନେଲ୍, ସେଇ ଚ୍ୟାନେଲ୍ର ନାଁଟା ଦେଖେଇବ, କିନ୍ତୁ ଆପଣ ସେ ଚ୍ୟାନେଲ୍ର ନାଁ ଦେବେନି, ଆପଣଙ୍କ ନାଁ ହିଁ ଦେବେ। ମିନ୍ସ ଯେମିତି ସେ ପୋଷ୍ଟମ୍ୟାନ୍ ଯେତେବେଳେ ଆପଣଙ୍କର ଆଡ଼ସେନ୍ସ ପିନ୍ ଧରିକି ଆସିବ, ଆପଣଙ୍କ ନାଁକୁ ଯେମିତି ସହଜରେ ଖୋଜିପାରିବ ଆପଣ କେଉଁଠି ଅଛନ୍ତି, ନିଜ ନାଁ ଦେବେ। ଓକେ, ମୋ ନାଁ ଦେଇଦେଲି ପି କ୍ରିଷ୍ଣା ରେଡ୍ଡି। ଓକେ, ତାପରେ ଆଡ୍ରେସ୍ ଲାଇନ୍ 1, ଆପଣଙ୍କର ଆଡ୍ରେସ୍ ଦେବେ, ଯେଉଁ ପାଖକୁ ଆପଣଙ୍କର ଆଡ଼ସେନ୍ସ ପିନ୍ ଆସିକରି ପହଞ୍ଚିବ। ଓକେ, ତାପରେ ଆପଣଙ୍କର ଟାଉନ୍ ବା ସିଟି ଦେବେ, ତାପରେ ଆପଣଙ୍କର ପୋଷ୍ଟ କୋଡ଼୍ ଦେବେ, ତାପରେ ଆପଣଙ୍କର ଷ୍ଟେଟ୍ ଦେବେ, ତାପରେ ଆପଣଙ୍କର ଫୋନ୍ ନମ୍ବର, ଏସବୁ ଦେବାର ଅଛି। କ୍ଲିୟର ବୁଝିଲା? ପ୍ରଥମେ ମୁଁ ଏସବୁ ଯାକ ଫିଲଫିଲ୍ କରୁଛି, ତାପରେ ନେକ୍ସଟ ଷ୍ଟେପ୍ କ'ଣ ହେବ ଆପଣଙ୍କୁ ଜଣେଇବି। ଓକେ, ଏବେ ମୋର ଯାହା ଯାହା ଆଡ୍ରେସ୍ର ଇନଫର୍ମେସନ୍ ମାଗିଥିଲା, ମୁଁ ସବୁ ଯାକ ଏଣ୍ଟ୍ରି କରିଦେଲି। ତାପରେ ଏଠି ମୋର ସବମିଟ୍ ଅପସନ୍ ଦେଖାଉଛି, ମୁଁ ତାପରେ ସବମିଟ୍ କରିବି। ଓକେ, ମୋର ସବମିଟ୍ ହେଇଗଲା। ଏବେ ଆମର already 2 number sign up for AdSense for YouTube, ଏଇଟା ଏବେ ଆମର ପ୍ରୋଗ୍ରେସ୍ ଅଛି। ଏଇଟା ଆସି କହିଛି, "Your account is being created to associate the approve and association process usually take in several day, but in some cases it can take 2ରୁ 3 weeks." Means ଏଇଟା କିଛି ଦିନ ପରେ ଆପଣଙ୍କୁ ପ୍ରୋଗ୍ରେସରେ ପଠାଇଛି। ତାପରେ ଧୀରେ ଧୀରେ ସେ କ'ଣ ହେଇଯିବ, ଆକ୍ସେପ୍ଟ ହେଇକିରି ଆପଣଙ୍କ ଗେଟ୍ ରିଭ୍ୟୁରେ ପଳେଇବ। ତାପରେ କିଛି ଦିନ ଭିତରେ ଆପଣଙ୍କର, ମିନ୍ସ ଆମର ବା ମୋର ଆଡ଼ସେନ୍ସ ପିନ୍ ପୋଷ୍ଟ ଥ୍ରୋରୁ ମୋ ପାଖକୁ ଆସିବ। ଓକେ, ଯେତେବେଳେ ଆଡ଼ସେନ୍ସ ପିନ୍ ପୋଷ୍ଟ ଥ୍ରୋରୁ ମୋ ପାଖକୁ ଆସିବ, ମୁଁ ତାର ଗୋଟେ ନିଶ୍ଚୟ ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କୁ ନିଶ୍ଚୟ ମୁଁ ଜଣେଇବି। ଓକେ, ଏତିକି ଥିଲା ଆଡ଼ସେନ୍ସ ପିନ୍ ଆପ୍ଲାଏ କରିବାର ପ୍ରୋସେସ୍। ଓକେ, ଆପଣମାନେ ଜାଣିପାରିଲେ। ବାସ୍, ନେକ୍ସଟ ଭିଡ଼ିଓରେ ଦେଖିବା ଆଡ଼ସେନ୍ସ ପିନ୍ ଆସିଲା ପରେ ତାକୁ କେମିତି ଆଡ଼ସେନ୍ସ ପିନ୍ଟା ଏଣ୍ଟ୍ରି କରାହେଉଛି, ତାପରେ US tax କେମିତି ବନାହେଉଛି, ଯାହା ବି ପ୍ରୋସେସିଂ ଅଛି, ମିନ୍ସ ଗୋଟେ ମନିଟାଇଜେସନ୍ ଅନ୍ କରିବା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଡିଟେଲ୍ସ ଏ ଭିଡ଼ିଓରେ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.